ଗରିବଙ୍କର ଦଳ ନୁହଁ ଏଇଟା ଭାରତୀୟ ଜନତା ପାର୍ଟି, ଏଇଟା କେବଳ ବଡ଼ ଧନୀ ଅଦାନୀ ଅମ୍ବାନୀର ପାର୍ଟି। ଖଡ଼ିଛୁଆଁ କାର୍ଯ୍ୟକ୍ରମ, ତୁଳସୀ ରୋପଣ କାର୍ଯ୍ୟକ୍ରମ, ଗୁରୁ ପର୍ବ, ତା ସହିତ ମା ପାଇଁ ଗଛଟିଏ, ବିକାଶ କେତେବେଳେ? ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଅତ୍ୟଧିକ କଡ଼ା ମାତ୍ରାରେ ପୁଲିସ ବ୍ୟବହାର ହେଉଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ୱାଟର କ୍ୟାନନ୍ ଏଗୁଡ଼ାକ ଷ୍ଟ୍ରାଇକ୍ କରାହେଉଛି ପ୍ରତିବାଦରେ ଯେଉଁମାନେ ଅଛନ୍ତି। ଆମେ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛି। ଲୋକଙ୍କ ସ୍ୱର ପାଇଁ ଆଜି ବିଜୁ ଜନତା ଦଳ ଏଇଠି ଉପସ୍ଥିତ ଅଛି। ସ୍ୱାଧୀନତା ଦିନଠାରୁ ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜ, ଲୋକଙ୍କ ସରକାର ହେବାର ଆବଶ୍ୟକତା ଅଛି। ଗଣତାନ୍ତ୍ରିକ ପଦ୍ଧତି, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପଦ୍ଧତି ହେବା କଥା। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଜନତାଙ୍କ ସ୍ୱରକୁ ଚାପିବା ପାଇଁ ମୋହନ ସରକାର ପ୍ରୟାସ କରିଛି, ବାବୁରାଜର ପ୍ରତିଷ୍ଠା କରିବା ପାଇଁ ମୋହନ ସରକାର ପ୍ରୟାସ କରିଛି। ସେଇଥିପାଇଁ ଆଜି ଏଇଟା କେବଳ ବିଜୁ ଜନତା ଦଳ ଆବାଜ ନୁହଁ, ପୁରା ରାଜ୍ୟରେ ସମସ୍ତେ କହୁଛନ୍ତି ବିଡ଼ିଓମାନଙ୍କୁ କ୍ଷମତା କ'ଣ ପାଇଁ? ଆମେ ଯେତେବେଳେ ଗୋଟେ ଗ୍ରାମାଞ୍ଚଳରେ, ବନଗ୍ରାମରେ, ଆଦିବାସୀ ବହୁଲ୍ୟ ଅଞ୍ଚଳରେ, ଅନୁସୂଚିତ ଜାତି ବହୁଲ୍ୟ ଅଞ୍ଚଳରେ ଯେତେବେଳେ ଲୋକଙ୍କ ସରକାର ତିଆରି କହୁଛନ୍ତି, ସେମାନେ ନାରା ଦେଉଛନ୍ତି, ତାହେଲେ ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦିଆଯାଉ, ବିଡ଼ିଓକୁ ଦାୟିତ୍ୱ କାହିଁ? ବାବୁ ରାଜର ଚରମ ସୀମାରେ ପହଞ୍ଚିଛି ଓଡ଼ିଶା, ସେଇଥିପାଇଁ ଏଇ ପ୍ରତିବାଦ। ମୁଁ ତ କହିବି, ଖଡ଼ିଛୁଆଁ କାର୍ଯ୍ୟକ୍ରମ, ତୁଳସୀ ରୋପଣ କାର୍ଯ୍ୟକ୍ରମ, ଗୁରୁ ପର୍ବ, ତା ସହିତ ମା ପାଇଁ ଗଛଟିଏ, ବିକାଶ କେତେବେଳେ? ଗ୍ରାମାଞ୍ଚଳରେ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ ବିକାଶର ମାର୍ଗ କ'ଣ? ରୋଡ ବ୍ୟବସ୍ଥାରେ କ'ଣ ଉନ୍ନତି କରିଛନ୍ତି? ପଞ୍ଚାୟତ ସ୍ତରରେ କ'ଣ ବିକାଶର? ଆମେ ଦେଇଥିଲୁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ, ଆଜି 7 ଲକ୍ଷ ଟଙ୍କା ଦିଆହେଉଛି ପଞ୍ଚାୟତ ସ୍ତରରେ। ଗରିବଙ୍କର ଦଳ ନୁହଁ ଏଇଟା ଭାରତୀୟ ଜନତା ପାର୍ଟି, ଏଇଟା କେବଳ ବଡ଼ ଧନୀ ଅଦାନୀ ଅମ୍ବାନୀର ପାର୍ଟି। ବଡ଼ ଲୋକ କେମିତି ବିଜନେସ୍ କରିବେ, ବେପାର କରିବେ ଆଉ ପଇସା କମେଇବେ, ତାର ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଇଟା ଗରିବଙ୍କର ପାର୍ଟି ନୁହେଁ, ନହେଲେ ଗ୍ରାମାଞ୍ଚଳରେ ପଇସା ଦେଇଥାନ୍ତେ। ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା, ଆଜି ଗୋଟେ ଇଟା ପଡ଼ିନି କୌଣସି ପଞ୍ଚାୟତରେ। ସେଇଥିପାଇଁ ଏ ପ୍ରତିବାଦ।